ଲାଗିଲା?
ହଁ, ବଢ଼ିଆ ଲାଗୁଛି। ସେ ଆଉ ଏଡ଼େ ଏଡ଼େ ଚୁଟି ରଖିଲୁ।
ପୁରା ଦେଖିପାରୁଥିବେ ସାଙ୍ଗମାନେ, ଛୋଟ ହେଇକି ଅଛି, ତଥାପି ବୋଉର ଆହୁରି ବଡ଼ ଦରକାର। ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା। କେମିତି ଖାଉଛି। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ତ ସେମିତି ଭଲରେ ଥାନ୍ତୁ। ତ ଆଜି ହେଉଛି ବୁଧବାର। ଚାଲନ୍ତୁ ଯିବା ଆଗ ସକାଳୁ ସକାଳୁ କ'ଣ ଟିକେ ଆଇଁଷ ଆଣି ହାରି, କାରଣ ବୁଧବାରରେ ବାରି ଅନୁସାରେ ଆଇଁଷ ନଗଲେ ଟିକେ ଭଲ ଲାଗେନି। ରବିବାର ତ ଆମର ଆଇଁଷ ବୋଉ ଖାଉନି, ତ ସେଇ ଯୋଗୁଁ ପ୍ରାୟ ସମୟ ଆସୁନି। ତ ବୁଧବାର ଆଉ ଶୁକ୍ରବାରରେ ଆଉଛି। ଚାଲନ୍ତୁ ଯିବା, ମାଛ ହଉ କିମ୍ବା ଚିକେନ୍ ହଉ, ଚାଲନ୍ତୁ ତାକୁ ନେଇକି ଆସିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଯିବା, ନେଇକି ଆସିବା। ସାଙ୍ଗମାନେ, ଫାଇନାଲି ଏବେ ମାଛ ନେଇକି ଆସିଲେ ଭାରି। ତ ଆଇଲା ବେଳକୁ ଦୁଇ ଜଣ ଯାକ ଉଣ୍ଡିକି ପୁରା ଠିଆ ହେଇଛନ୍ତି, କ'ଣ ନେଇକି ଆଇଲୁ ବୋଲି। ଏ ମାଛ ଆଣିଲେ ତାଙ୍କର କେହି ଗୋଟେ ଥୟ ନୁହଁ। ତ ବୋଉ ଏଠି କ'ଣ କରୁଛି? କ'ଣ କରୁଛୁ ଏଠି?
ଭେଣ୍ଡି ପଡ଼ୁଥିଲି।
ସକାଳୁ ସକାଳୁ ବୋଉ ଭେଣ୍ଡି ପଡ଼ିବା ଲାଗିଯାଇଛି। ମାଛ ଖାଇବୁନି?
ହଁ, ଯାଉଛି, ନହେଲେ ଗୋଟେ ପିସ୍ ମାଛ ଭାଜିଦେଲେ ବାପା ଖାଇବେ।
ଭାଜିଦେ, ଭାତ ଖାଇବା। ସକାଳୁ ସକାଳୁ ବୋଉର ଯାହା ଗୋଟେ କାମ ଚାଲିଥିବ।
ମୁଁ ଯାଉଛି କରେଇ ଧୋଇ।
ଏଇଆ ବୋଉର କାମ। ତ ଆମର ଏବେ କାମ ଷ୍ଟାର୍ଟ ହେଇଯିବ। ତ ପାଇପ୍ ଫାଇପ୍ ସବୁ ମାନେ ଦେଖାଯାଉଛି ଠିକ୍ଠାକ୍ ଅଛି କି ନାହିଁ, ତ ଦେଖି ସାରିଲେ ତାପରେ କାମ ଷ୍ଟାର୍ଟ ହେବ। ଆଉ ମାନେ ବୋଉ ବି ଫାଇନାଲି ମାଛ ଭାଜି ଦେଇକି ପୁରା ରେଡ଼ି କରିଦେଇଛି। ଆଉ କ'ଣ ବସେଇଛି, ଖାଲି ମୁଣ୍ଡ ଦୁଇଟା। ଜଲ୍ଦି ଜଲ୍ଦି ଏଇଟା ହେଇଗଲେ ପଖାଳ ଗଣ୍ଡେ ଆଗ ଖାଇଦେବା, ତାପରେ ଯାହା। ଆଉ ତ ସାଙ୍ଗମାନେ, ବୋଉ ଏବେ ଫାଇନାଲି ବାଢ଼ି ଦେଇଛି ପଖାଳ ଭାତ ଆଉ ଆମ୍ବ, ତା ସାଙ୍ଗେ ମାଛ ଭଜା ଆଉ ଭେଣ୍ଡି ଚକଟା। ବୋଉ ତାର ଭାତ, ବୋଉ ତାର ଖାଇଦେଲାଣି। ବୋଉକୁ ଜୋରସୋରେ ଭୋକ ଲାଗିଲାଣି, ମୋତେ ବି ଜୋରେ ପୁରା ଭୋକ ହେଲାଣି। ଆଜି ସକାଳୁ ଖିଆ ହେଇନି ନା, କାମ ଟେନସନରେ। ଆଜି କାମ ହେଉଛି ଆମର, ତ ସେଇ ଯୋଗୁଁ ସକାଳୁ ଖିଆ ହେଇନି, ତ ଜଲ୍ଦି ଜଲ୍ଦି ଖାଇଦେଉଛୁ। ଖାଇସାରିଲେ ଯାହା ସେ 9ଟା ହେଲାଣି, ଭାତ ଖାଇନି ଏପର୍ଯ୍ୟନ୍ତ।
ବାଜିବ ଆଉ। ପଖାଳ ଗଣ୍ଡା ଖାଇବା କଥା ସକାଳୁ, ଖରା ଦିନ।
ଖରାଦିନ ସକାଳୁ ପଖାଳ ଖାଇଦେଲୁ ଯୋଉ ଥଣ୍ଡା, ତା ସାଙ୍ଗେ ପୁଅ ଲାଇନ୍ ଅଛି ଟିକେ, ନହେଲେ ଲାଇନ୍ ନଥିଲେ ଯୋଉ ଛାଡ଼ ଯେମିତିଆ ଲାଗିବ, ପଖାଳ ନ ଖାଇଲା ଲେଖା ଲାଗିବ ନା।
ଆଉ ଗରମ ହଉଛି, ଲାଇନ୍।
ଲାଇନ୍ ହେଉଛି ଜୀବନ।
ଫ୍ୟାନ୍ କରୁ ଟିକେ ବାହାରିଲେ ଯେମିତି ଦେହ ଖାଲି ଝାଳରେ ଥପ୍ତ।
ଆଉ ତୁ ଖାଇଦେ, ମୁଁ ବି ଯାଉଛି ଖାଇଦେବି। ବୋଉ ଖାଇସାରିଲାଣି ଅଧା। ବୋଉକୁ ଜୋରେ ଭୋକ, ମୁଁ ଖାଇନି ଏପର୍ଯ୍ୟନ୍ତ, ଭିଡ଼ିଓ କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା, ତାପରେ ଖାଇ ସାରିକି ଦେଖିବା ଯାହା ଭିଡ଼ିଓ କରିବା। ଆଉ ନା କ'ଣ କହୁଛୁ?
ହଁ।
ତ ଏବେ ମୁଁ ଆସିକି ଦେଖିଲା ବେଳକୁ କାନ୍ଥରେ ସବୁ ପାଇପ୍ ହେରିକା ସବୁ ଫିଟିଙ୍ଗ ହେରିକା ସରିଲାଣି। ତ ଏଠି କ'ଣ ଗିଜର ହେରିକା ଲାଗିବ, ଏଠି ସାୱାର ହେରିକା ଲାଗିବ, ତ ଟ୍ୟାପ୍ ହେରିକା ଲାଗିବ ବୋଲି ସବୁ ଫିଟିଙ୍ଗ ସରିଲାଣି। ତ ଏବେ ଗୋଟେ ଦେଖିପାରୁଥିବେ ପାଇପ୍ ଗୋଟେ, ମାନେ କ'ଣ ତା ଦେହରେ ପୁରେଇବା ପାଇଁ ଦେଖିପାରୁଥିବେ କେମିତି ତରଳା ହେଉଛି। ତ ତରଳା ହେଇ ସାରିଲା ପରେ ତାପରେ ଅଟୋମେଟିକ୍ ତରଳି ଗଲେ ଅଟୋମେଟିକ୍ ଦେଖିବ ପଶିବ। ଏଇନା ତାକୁ ପେପର ଲଗାଇକି ତରଳା ହେଉଛି, ସାଙ୍ଗେ ସାଙ୍ଗେ ତରଳି ଯିବ। ଦେଖନ୍ତୁ, ତରଳିଗଲା ପୁରା ସାଙ୍ଗେ ସାଙ୍ଗେ ତରଳିଗଲା, ସାଙ୍ଗେ ସାଙ୍ଗେ ତରଳିଗଲା। ତ ଏବେ ଦେଖିପାରୁଥିବେ ନା ପୁରା ହେବ ତା ଦେହରେ ଆଉ ଗୋଟେ ପାଇପ୍। ତ ଏଇ ପାଇପ୍ଟା ଦେଖିପାରୁଥିବେ ତା ଦେହରେ ପୁରା ହେବ। ଏଇଟା କ'ଣ ଟି ୟୁ ୟୁ ଟାଇପ୍ର କ'ଣ ଗୋଟେ। ଏଇ ଗୋଟେ ଦେଖିବେ, ଆରାମରେ ପୁରା ହେଇଗଲା, ଆରାମରେ ପୁରା ଭର୍ତ୍ତି ହେଇଗଲା, ମସ୍ତ, ସାଙ୍ଗେ ସାଙ୍ଗେ ଭର୍ତ୍ତି ହେଇଗଲା, ପୁରା ତରଳିଗଲା ସାଙ୍ଗେ ସାଙ୍ଗେ। ଚାଲନ୍ତୁ ଆଉ। ତ ସାଙ୍ଗମାନେ, ଫାଇନାଲି ବୋଉ ମାଛ ତରକାରୀ ହେରିକା ସବୁ ରେଡ଼ି କରିଦେଇଛି ଆଉ ଭାତ ବି ବାଢ଼ି ଦେଇଛି। ତ ଭାତ, ତା ସାଙ୍ଗେ ମାଛ ତରକାରୀ ଆଉ ଆମ୍ବ, ଆମ୍ବ ସବୁଥିରେ ଆମର। ଆଉ ବୋଉ ତାର ଖାଉଛି ପଖାଳ। ପଖାଳ କାହିଁ ଖାଉଛୁ?
ମୋର ଖରାରେ ମୋ ଜୀବନ ସାରି ଯାଉଛି ପୁରା, ଯେମିତି ଇଏ ଭଳିଆ ଲାଗୁଛି ମୋତେ। ମୁଁ ତତଲା ଖାଇବି।
ତ ବୋଉ ପଖାଳ, ଆଉ ତାକୁ ତତଲା ଭଲ ଲାଗୁନି ତାକୁ। ବୋଉକୁ ଅଧିକ ଗରମ, ସମସ୍ତଙ୍କଠୁ ବୋଉକୁ ଅଧିକ ଗରମ, ଖରା ଯେତେ ଜୋରେ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା ଆଗ। ହଁ, ପଖାଳ ଖାଇଦେ ଆଉ ତୋରାଣି ପେଟେ ଖଣ୍ଡେ ପିଇଦେ।
ପଖାଳ ଖାଇବି।
ବଢ଼ିଆ। ଆଉ ଖରାକୁ ଆଉ ପଖାଳ ମସ୍ତ। ହଉ, ମାଛ ତରକାରୀ ନେଇଯା। ତୁ କ'ଣ ମୁଣ୍ଡ ଖାଲି ଆଣିଛୁ?
ମୋତେ ମୁଣ୍ଡଟା ଭଲ ଲାଗୁଛି।
ତ ବୋଉର ମୁଣ୍ଡ ଫେଭରେଟ୍ ହେଇଯୋଗୁ ମୁଣ୍ଡ ଆଣିଛି ଖାଲି, ଆଉ ମୋର ପେଟି ପିସ୍। ଆଉ ଚାଲନ୍ତୁ ଖାଇଦେବା। ଏବେ ମଲ୍ଲିକ ଏଠି ଖାଇବାକୁ ଦିଆହେଉଛି, ଆଉ ଜଣେ ଏଠି କେମିତି ଜୀବନ ବିକଳ ଖାଉଛନ୍ତି, ତାର ଖାଇଯିବ ବୋଲି ଏଠି ନା।
କବାଟ ଆଉ ଦେଇଦେ।
ନହେଲେ ସିଏ ଖାଇଦେବ ଆସିକି।
ସେ ଚାଟୁକିନା ଖାଇକି ଆସି ଖାଇଦବ। କବାଟ ଦେ।
ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା। କେମିତି ଖାଉଛି, ସିଏ ଖାଉଛି, ସିଏ ଖାଉଛି। ଜଲ୍ଦି ଖାଇଦିଅ। କବାଟଟା ଦେଇଦେବା, ନହେଲେ ସିଏ ଖାଇସାରିକି ଆସିକି ଇଆର ଖାଇଦେବ। ଓହୋ, ବୋପାଲ ଖରା ଖରା। ମାନେ ଏବେ ଟାଇମ୍ ହେଲାଣି ଆସିକି 5ଟା, 5:30। ତ ଏତେବେଳକୁ ମୁଁ ଯାଉଛି ଚୁଟି କାଟିବାକୁ। ଚୁଟି ଗୁଡ଼ା ବଡ଼ ବଡ଼ ହେଇଗଲାଣି, ତ ଆଜି ସକାଳୁ କାଟି ପାଇଲିନି। କହିଲି ଆଜି ବାର ଅଛି, ଆଜି ଯାଇକି କାଟିଦେବା। ଶୁକ୍ରବାର ତ କାମ ଅଛି, ଶୁକ୍ରବାର କିଛି କରିହେବନି, ମାନେ ଚୁଟି କାଟି ହେବନି, ତ ଆଜି କାଟିଦେବା। ଆଉ ବୋଉ ଏଠି ବସିଛି, କ'ଣ କରୁଛି ପବନରେ ନା?
ପବନରେ ତ ବଇଛି ଆଉ ପବନ ହେଉଛି ଟିକେ, ଭଲ ଲାଗୁଛି। ଦ୍ୱିପହରେ ତ ରହି ହେଉନି, ଯେଉଁ ଖରା ହେଉଛି ଯେ ବାଣ ଲେଖା ଯେ କିଛି ଭଲ ଲାଗୁନି ଦେହ ମୁଣ୍ଡ କଣ ସେଗୁଡ଼ା ଥୋଇଛି ଏଇ ପସାରୁଣୀ ପତ୍ର।
ଆଉ ଶିଳରେ ଏଠି କ'ଣ ଥୋଇଛୁ ହେରା? ଆଜି ପୁଣି ବାଟିକି ପିଇବୁ?
କାଲି ସକାଳୁ ନା।
ହଁ, ତୁ ବସ, ମୁଁ ଯାଉଛି ଚୁଟି କାଟିକି ଆସେ।
କାଲି ସକାଳୁ ଗୋଟା ହବ।
ମାନେ ଫାଇନାଲି ଏବେ ଚୁଟି କାଟିକି ଆସିକି ଛାତ ଉପରେ ବଇଛି। ତ ଦେଖିପାରୁଥିବେ ମେଘ ଆଇଲାଣି ଜୋରରେ, ତ ଛାତ ଉପରେ ବଢ଼ିଆ ପବନ ହେଉଛି, ତ ସେଇ ଯୋଗୁଁ ଆସିକି ବସିଛି। ଆଉ ବୋଉ ତାର ଖାଉଛି ମୁଢ଼ି। ଆଉ କ'ଣ ଧରିଛୁ ଏଇଟା?
ପିଆଜ।
ଆଉ ଚିଆର ଚୋପା ଛଡ଼ଉନୁ।
କାନ୍ତରେ ଛଡ଼େଇ ଦେବିନି।
ଆଉ ମୁଢ଼ି ସାଙ୍ଗେ ପିଆଜ ନା?
ହୁଁ।
ବଢ଼ିଆ। ଆଉ ତ ବଇଛୁ। ଆଉ ଚୁଟି କଟା କେମିତି ଲାଗିଲା?
ହଁ, ବଢ଼ିଆ ଲାଗୁଛି। ଆଉ ଏଡ଼େ ଏଡ଼େ ଚୁଟି ରଖିଲୁ।
ପୁରା ଦେଖିପାରୁଥିବେ ସାଙ୍ଗମାନେ, ଛୋଟ ହେଇକି ଅଛି, ତଥାପି ବୋଉର ଆହୁରି ବଡ଼ ଦରକାର, ଛୋଟ ଦରକାର।
ହଁ, ରଖ।
ସମସ୍ତଙ୍କ ଘର ଲୋକ ସେଇଆ, ଯେତେ ଛୋଟ ହେଇକି ନଣ୍ଡା ହେଇକି ହେଲେ ବି କହିବେ ଆଉ ଟିକେ ଛୋଟ।
ନାଇଁ, ତୁ
ହଁ।
ରଖ।
ରଖ।
ତୋ ମନକୁ ଯାହା ଅଛି ତୁ କରି ରଖିବୁ, ତୋତେ ଭଲ ଲାଗିବ ଯୋଉଟା ନା, ମତେ କ'ଣ ଭଲ ଲାଗିବ?
ପିଆଜ ଅନ୍ଧାରରେ ଛଡ଼ଉଛି କେମିତି। ଏତିକି ମୁଢ଼ି କ'ଣ ଆଣିଛୁ?
ମୁଁ ଖାଇବିନି ବେଶୀ।
ମୋ ପାଇଁ ଯୋଉଟା ଆଣିନଥାନ୍ତୁ?
ତୁ ପାଣି ପିଉନୁ, ଏଇନେ ଗାଧେଇଛୁ।
ଓହୋ, ଗାଧେଇ ସାଙ୍ଗେ ସାଙ୍ଗେ ମୁଢ଼ି ଖାଇବା କଥା ନୁହଁ। ସନ୍ଧ୍ୟାବେଳକୁ ଆଜି ଗାଧେଇଲି। ଆଜି ଦିନ ଯାକ ଏତେ କାମ ରହିଲା ଯେ ଗାଧେଇ ପାରିଲିନି, ସନ୍ଧ୍ୟାବେଳକୁ ଗାଧେଇଲି। ମେଘଟା ହୁଅନ୍ତାନି ନା।
ଖାଇପାରିବିନି, ଏଠୁ ରାଗ ହବ, ଫୋପାଡ଼ି।
ସାଙ୍ଗମାନେ, ଯାହା ହଉ ବଞ୍ଚିଗଲି। ଆପଣମାନେ ଭାବୁଥିବେ କାହିଁ କହୁଛି, କାରଣ ଦେଖିପାରୁଥିବେ କେମିତି ଚୁଟି କାଟିଛି। ବୋଉ ଛାତ ଉପରେ ଦେଖିପାଇଲାନି। ଦେଖନ୍ତୁ ଆଉ ଥରେ, ଏଇ ପୁରା ଏଇଟା ଛୋଟେଇ ଦେଇଛି ସବୁ, ପଛରେ ଏମିତି ଗୋଟେ ଭି କରିଦେଇଛି। ତ ବୋଉ ଦେଖିପାଇଲାନି ଛାତ ଉପରେ ଭଲରେ, ଅନ୍ଧାରରେ, ମାନେ ଲାଇନ୍ ନଥିଲା। କେଜାଣି ଦେବେ ତଳକୁ ଆସିବେ ତ ଦେଖିଲେ ଅରାଏ ଶୁଣିବି, ତ ଯାହା ଶୁଣିଲେ ଶୁଣିବି, ଆଉ କ'ଣ କରିବା, କାଟି ତ ଦେଇଛି, ଯାହା ଶୁଣିଲେ ଶୁଣିବେ। ଆଉ ସାଙ୍ଗମାନେ, ଫାଇନାଲି ଏବେ ଆମର ରାତିର ଖାଇବା ଆସିଯାଇଛି। ଦେଖନ୍ତୁ, ଭାତ ଆଉ ମାଛ, ତା ସାଙ୍ଗେ ଆମ୍ବ। ଆଉ ବୋଉ ତାର ଅଳ୍ପ ଖାଉଛି। କ'ଣ ଦେହ ଭଲ ନାହିଁ ନା କ'ଣ?
ନାଇଁ, ଦିହ ଭଲ ନାହିଁ ଯେ ଭଲ ଲାଗୁନି।
ଗରମରେ?
ହଁ।
ବୋଉ ଗରମରେ ଭାତ ବି ଖାଇବା ଛାଡ଼ିଦେଲାଣି, ଅଳ୍ପ ଆଣିଛି ଜମା।
ଅତିଶୟ ଗରମ ହେଲାଠୁ ଦେହଟା ଯେମିତି ଇଏ ଭଳିଆ ଲାଗୁଛି।
ଆଉ ଜଣେ ଏଠି ଶୋଇଛି। ଭାତ ଖାଇବା ଆମେ ଖାଇସାରିଲେ ନା?
ହଁ।
ଆଉ ତୁ ମୋ ଚୁଟି କଟା ଭଲରେ ଦେଖିଛୁ?
ହଁ, ଦେଖିଛି।
ଭଲରେ ଦେଖିନି।
କାଲି।
କାଲି ଦେଖିଲେ ଏଠୁ ଗାଳି କରିବୁ।
ନାଇଁ, ଥାଉ।
ଯାହା ହଉ ଆଜି ବଞ୍ଚିଗଲି। ସାଙ୍ଗମାନେ, ଚାଲନ୍ତୁ ଖାଇଦେବା, ଭୋକ ଜୋର ହେଲାଣି। ଖାଇସାରିଲା ପରେ ଦେଖିବା ଭିଡ଼ିଓ, ତାପରେ ତ ରଖିବା, ଆଉ କ'ଣ କରିବା, ରାତିରେ ଆଉ କ'ଣ ଭିଡ଼ିଓ କରିବା ବସିକି। ମାନେ ଫାଇନାଲି ଏବେ ଖାଇଦେଇକି ଆସିଲି, ଆଉ ବୋଉ ଛାତକୁ ପଳେଇଲାଣି ସବୁ ପରିକା ସବୁ ନେଇକି ଶୋଇବା ପାଇଁ। ତ ମୁଁ ଯିବି ଏବେ, କାରଣ ଭିଡ଼ିଓ ଏଡ଼ିଟିଂ କରିନି। ଭିଡ଼ିଓ ଏଡ଼ିଟିଂ କରି ସାରିକି ଏକାଥରକେ ଯିବି। ଆଉ ଯାହା ହଉ ଆଜି ବଞ୍ଚିଗଲି, ଚୁଟି କଟା ଯାହା ହଉ ବଞ୍ଚିଗଲି। ଆଉ ଚୁଟି କାଟି ସାରିଲା ପରେ ଦେଖିପାରୁଥିବେ ମୁହଁଟା ପୁରା ପରିବର୍ତ୍ତନ ହେଲା ନା ଦେଖାଯାଉଛି। କମେଣ୍ଟ କରି କହିବେ ଯେ ପରିବର୍ତ୍ତନ ହେଲା ନା ଦେଖାଯାଉଛି। ଆଉ ତାହେଲେ ଆଜିର ଭିଡ଼ିଓଟି ତାହେଲେ ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିବେ। ରହୁଛି, ବାଏ।